Hello everyone, good morning to all of you. ଯେବେ ହୁଏ ଆମିଷ ବାର, ଆଇଟମ୍ କ'ଣ ଆସିବ ବୋଲି ଝରକାରେ ଉଣ୍ଡୁଥାଏ ମୁଁ 15 ଥର। ହଜବେଣ୍ଡ ଆଇଟମ୍ ନେଇ ଆସିଗଲେ, ଭଲରେ ରୋଷେଇ କରିବାକୁ ଅନୁରୋଧଟେ କଲେ। ନନଭେଜ୍ ରୋଷେଇକୁ କରେ ମୁଁ ମନ ଧ୍ୟାନ କରି, ସବୁକୁ ଧୋଇ ଧାଇକି ଦେଲି ମୁଁ ମ୍ୟାରିନେଟ୍ କରି। ଚିଙ୍ଗୁଡ଼ି ଚୁନା ମାଛର ରୂପଟାକୁ ଦେଖି ପାଟି ଟକଟକ ହୁଏ ମୋର ଖାଲି। ମାଛ ଭଜା ଥିଲେ ପଖାଳଟା ନ ହେବ କିପରି? ବ୍ରେକଫାଷ୍ଟ ରେଡ଼ି କରାଗଲା ପଖାଳ ସଜେଇ କରି। ପେଟ ପାଇଁ ତ ସବୁ ଚାଲିଛି ନାଟ, ଆସ ପଖାଳ ଖାଇ ପେଟକୁ ଥଣ୍ଡା କରି କରିବା ନାଟ। ଲଞ୍ଚ ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଆଜି କାହିଁ ଦହି ମାଛଟେ ଖାଇବାକୁ ଇଚ୍ଛା ହେଲା। ଘରେ ଖାଇବା ପିଇବା ସବୁବେଳେ ଚାଲିଥାଏ, ସେଥିପାଇଁ ବାହାରେ ସବୁବେଳେ ଖାଇବାକୁ ଏତେ ଇଚ୍ଛା ହିଁ ନଥାଏ। କଥାରେ ଅଛି, ଓଡ଼ିଆ ଘରେ ରୋଷେଇ ଘରେ ଖାଆନ୍ତିନି କିଛି, ନହେଲେ ଟାକୁ ଟାକୁ କରି ଖାଇଦିଅନ୍ତି ଗୋଟି ଗୋଟି କରି। ମାଛମାନେ ସବୁ ଖାଇବାକୁ ଡାକିଲେଣି, ସେଥିପାଇଁ ଖାଇବା ଥାଳି ସଜେଇ ଦେଲି। ମନ ଆନନ୍ଦରେ ସବୁ ଗୋଳେଇ ଖାଇ ଦେଇଥିଲି। ଖାଇବା ପରେ ମିଠାଟିଏ ଖାଇ ଦେଇଥିଲି। ପାଟିରେ ସ୍ନେହରେ ମିଠାଟିଏ ଦେଲି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ମିଠାଟିଏ ଦେବି ବୋଲି ଆଜି କଥା ମୁଁ ଦେଲି। ଜୟ ଜଗନ୍ନାଥ।